ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଣସର ନୀତିକୁ ନେଇ ଭାଇରାଲ ହେଉଛି ଏମିତି ବ୍ୟଙ୍ଗଚିତ୍ର। ଗୋଟିଏ ଚିତ୍ରରେ ମହାପ୍ରଭୁ ପାଟିରେ ଥର୍ମୋମିଟର ଦେଇଥିବା ଦେଖାଯାଇଛି। ଅନ୍ୟ ଏକ ଫଟୋରେ ଶ୍ରୀବିଗ୍ରହ ଶୀତ ପୋଷାକ ପିନ୍ଧି ଶୋଇଥିବା ଦର୍ଶାଯାଇଛି। ଏପରିକି ଫଟୋରେ ଜଗନ୍ନାଥଙ୍କ ହାତ ଥିବା ଦେଖାଯାଇଛି। ଆଗରେ ଔଷଧ ଓ ଅନ୍ୟ ସାମଗ୍ରୀ ରଖାଯାଇଛି। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମହାପ୍ରଭୁ ଅଣସରରେ ରହିଥିବା ବେଳେ ଏମିତି କାର୍ଟୁନ କରାଯିବାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଜଗନ୍ନାଥ ପ୍ରେମୀ, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ଯେଭଳି ଭାବରେ ଜଗନ୍ନାଥଙ୍କୁ ବାରମ୍ବାର ବିଭିନ୍ନ ସମୟରେ କେତେବେଳେ ଜୋତାରେ, କେତେବେଳେ ପୋଷାକରେ, କେତେବେଳେ ବିଭିନ୍ନ ଭାବରେ ଯେଉଁଭଳି ବ୍ୟଙ୍ଗ ଭାବରେ ବ୍ୟବହାର କରାଯାଉଛି, ସେତେବେଳେ ଜଗନ୍ନାଥ ସଂସ୍କୃତି ପ୍ରିୟ ବୋଲି ନିଜକୁ ପରିଚୟ ଦେଉଥିବା କିଛି ଲୋକ ଏପର୍ଯ୍ୟନ୍ତ ନୀରବ ଅଛନ୍ତି। ରାଜ୍ୟ ସରକାର ଯିଏକି ଜଗନ୍ନାଥଙ୍କୁ ନେଇକି ବିଶ୍ୱ ଦରବାରରେ ପ୍ରସିଦ୍ଧ କରି ବୋଲି ବସିଛନ୍ତି, ସେ ନୀରବ ରହୁଛନ୍ତି।
ଜଗନ୍ନାଥଙ୍କୁ ଅପମାନ କରିବା ମାନେ ସମଗ୍ର ଓଡ଼ିଆ ଜାତିକୁ ଅପମାନ କରିବା। ଏବଂ ଯେଉଁ ଇସ୍କନ କଥା କହୁଛନ୍ତି, ସେମାନେ ସବୁ ଧର୍ମଦ୍ରୋହୀ। ନିଜ ଧର୍ମକୁ ଛାଡ଼ିକି ଆସି ଏଠାରେ ଏ ହିନ୍ଦୁ ଧର୍ମରେ ଗ୍ରହଣ କରିଛନ୍ତି, ତାମାନେ ସେମାନେ ହିନ୍ଦୁ ହେଇଗଲେନି। ତେଣୁ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯତ୍ନବାନ ହେବା ନିହାତି ଜରୁରୀ।
ବିଡ଼ମ୍ବନାର କଥା ହେଉଛି, ମହାପ୍ରଭୁଙ୍କର ଏହି ବ୍ୟଙ୍ଗଚିତ୍ର ଲୁଧିଆନାର ଇସ୍କନ ସଂଗଠନର ସାମାଜିକ ଗଣମାଧ୍ୟମ ପେଜ୍ରେ ପୋଷ୍ଟ କରାଯାଇଛି। କୃଷ୍ଣ ଧର୍ମ ପ୍ରଚାର କରୁଥିବା ଇସ୍କନ ପକ୍ଷରୁ ଜଗନ୍ନାଥଙ୍କୁ ନେଇ ସାମାଜିକ ଗଣମାଧ୍ୟମରେ ଏଭଳି ପୋଷ୍ଟ କରାଯିବାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏଭଳି କାର୍ଯ୍ୟକୁ ତୀବ୍ର ବିରୋଧ କରିବା ସହ ପ୍ରତିବାଦ ଜଣାଇ ଇସ୍କନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବାୟତ। ବିବାଦ ବଢ଼ୁଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟେ ଥର୍ମୋମିଟର ଲାଗିଛି ମହାପ୍ରଭୁଙ୍କୁ, ଏମିତି ଗୋଟେ ଫଟୋ।
ଆମେ ସେଟାକୁ ଇନକ୍ୱାରି କରୁଛୁ।
ମହାପ୍ରଭୁଙ୍କ ବ୍ୟଙ୍ଗଚିତ୍ର କରାଯିବା ଘଟଣାକୁ ନେଇ ଭୁବନେଶ୍ୱର ଇସ୍କନ ପକ୍ଷରୁ ପ୍ରତିକ୍ରିୟା ରଖାଯାଇଛି। ଇସ୍କନ ସହ ସଭାପତି କହିଛନ୍ତି, ଏଭଳି ଘଟଣାକୁ ଆଦୌ ବରଦାସ୍ତ କରାଯିବ ନାହିଁ।
ଏ ବିଷୟରେ ଇସ୍କନ ଲୁଧିଆନା କରିଛି ବା କେହି ଇସ୍କନ ଲୁଧିଆନା ନାଁରେ ଅନ୍ୟ କେହି ବ୍ୟକ୍ତି ମାନେ ଅଭକ୍ତ ଲୋକ କରିଛନ୍ତି, କାହିଁକିନା ଆମେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଲୁଧିଆନାରେ ଭକ୍ତମାନେ ଜଗନ୍ନାଥଙ୍କର ଭକ୍ତ, ଭୁବନେଶ୍ୱର ମାନେ ଭକ୍ତମାନେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ଦେଖନ୍ତୁ, ଆମେ ମାନେ ରଥଯାତ୍ରା ଜଗନ୍ନାଥଙ୍କ ପାଇଁ କରୁଛୁ। ତେଣୁ ଏଇ ପ୍ରକାର ଜଗନ୍ନାଥଙ୍କୁ ଯେଉଁ ବ୍ୟଙ୍ଗଚିତ୍ର କରାଯାଉଛି, ଆଉ ତାକୁ କେବେ ଆମେ କେହି ବରଦାସ୍ତ ମାନେ କରିବେ ନାହିଁ।
ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କୁ ନେଇ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ବିବାଦ ଭିତରକୁ ଆସିଥିଲା ଲୁଧିଆନା ଇସ୍କନ। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।